ଗୋରି ଦେଖିଲି, କାଳି ଦେଖିଲି, ଆରେ ଦେଖିଲି ଝିଅ ପାଣି, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ, ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ଆରେ ମୋ ଝିଲମିଲ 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 ଝିଲମିଲ, ତୋ ଅଙ୍କା ବଙ୍କା ଚାଲି, ଆରେ ମୋ ନଖରା ବାଲି, ହୋଶ ମୋ ଗଲା ଚାଲି, ତୁ ମଧୁ ପିଆଜି, ଆରେ ମୋ ଝିଲମିଲ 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 ଝିଲମିଲ, ଟି ଟଲେ ଟି ଟଲେ, ଲା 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 ହେ ଲେ, ଛୁଇଁଲୁ ମତେ ତୁ, ମୋ ରାଣ ନେଲୁ ତୁ, ଭରିଲୁ କି ନିଶା, ଭୁଲିଲି ମୋ ନିଜକୁ, ଛୁଇଁଲୁ ମତେ ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ସିନେ ତାରକା, କିଛି ଡକ୍ଟର, କିଛି ପ୍ରଶାସନ ଅଧିକାରୀ, କିଛି ରାଜନେତା, କିଛି ସିନେ କଳାକାର, କିଛି ଯାତ୍ରା କଳାକାର, କିଛି ପ୍ଲେବ୍ୟାକ୍ ସିଙ୍ଗରକୁ ଆମେ ଏଇ ଅଧ୍ୟାୟ ମାନେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିଲୁ। ଆଜି ହେଉଛି ଗୋଟେ ବିଶେଷ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ଏମିନେଣ୍ଟ ପର୍ସନ୍, ଯିଏକି ସେମିତି ଲୋକକୁ ବ୍ୟକ୍ତି ବିଶେଷ ବହୁତ କମ୍ ମିଳିଥାନ୍ତି ଓଡ଼ିଶାରେ ଆଉ ସଂସାରରେ, ସେ ହେଉଛନ୍ତି ଆପଣଙ୍କର ଘରେ ଘରେ ପରିଚିତ। ଆଉ ଯେତେବେଳେ ତାଙ୍କର ଗୀତ ଆମ କାନରେ ବାଜେ, ସେତେବେଳେ ଆମେ ଗୁନଗୁନଉଥାଉ ଏବଂ ତାଙ୍କର ବହୁତ ସାରି କଥା, ଯିଏକି ଆଜି 70-75 ବର୍ଷର ବୟସ ହେଲେ ବି ସେ କେତେବେଳେ ପଛକୁ ଫେରି ଚାହିଁନାହାନ୍ତି। ଯେତେବେଳେ ବି 20, 22, 23 ବର୍ଷ ତ ଗୀତ ବୋଲୁଥିଲେ, ଯେଉଁ ଟିମ୍ବର ଥିଲା, ଆଜି ମଧ୍ୟ ସେଇ ଟିମ୍ବର ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକାରେ ମେଲୋଡ଼ି କିଙ୍ଗ ଓଡ଼ିଆ ସୋସାଇଟି ତରଫରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବହୁତ ସାରି ଆୱାର୍ଡ଼ ପାଇଛନ୍ତି, ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ଏମିତି ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅତି ଆପଣାର, ଆପଣଙ୍କର ପ୍ରିୟ ତାନସେନ ଭାଇ, ତାନସେନ ସିଂ ଭାଇ। ନମସ୍କାର। ନମସ୍କାର ଭାଇ, ନମସ୍କାର ଭାଇ, କେମିତି ଅଛନ୍ତି?
ପ୍ରଭୁଙ୍କ ଦୟାରୁ ଭଲ ଅଛି, by the grace of Almighty ଭଲ ଅଛି।
ଦେହ ପା?
ହଁ, ଡାଇବେଟିସ୍ ମୋର ଥିଲେ ବି ନର୍ମାଲ ଅଛି।
ଭାଇ, କ'ଣ ଖାଇବାକୁ ଭଲ ପାଆନ୍ତି?
ଜେନେରାଲି ସବୁ ପ୍ରକାର ଖାଏ। ହଁ, ଚିକେନ୍ ଫିକେନ୍ ଟିକେ ବେଳେବେଳେ ଖାଏ।
କିଛି ବାର କରନ୍ତି ଆପଣ ନାହିଁ?
ମା, ବାର ତୀର୍ଥ କିଛି ନାହିଁ।
ଆପଣ ବାର ତିଥି ସବୁ କିଛି ନାହିଁ?
ନାହିଁ, ମାନେ କହିଲେ
ମାନେ ଯୋଉ ଦିନ ମିଳେ ସେଇଟା ହେଲା ବାର।
ମେନ୍ ହେଉଛି କ'ଣ ହେଉଛି, ଆପ ହେଉଛି ଖାନା, ପାରୁଛି ପେଣା।
ପେଣା।
ତାକୁ ଖାଇଲେ ନିଶ୍ଚୟ ସୁର ଆସିଯିବ, ଆଉ କିଛି କହିବାର ନାହିଁ।
ଗୋଟେ ବଢ଼ିଆ କଥା ଆପଣ କହିଲେ, ଖାଇସାରିଲେ ଗୀତ ବୋଲିବାକୁ ଭଲ ଲାଗେ।
ଗାନା ଗାଓ ଖାନା ଖାଓ।
ଗାନା ଗାଓ ଖାନା ଖାଓ। ଆଚ୍ଛା, ମାନେ ଗୀତ ତ ଭାଇନା ବହୁତ ଗାଇଛନ୍ତି। ଆମେ ପ୍ରାୟ ଆମେ ଯେତେବେଳେ ପିଲାବେଳେ କଲେଜରେ ପଢ଼ୁଥିଲୁ, ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ରେଡ଼ିଓଟା ଭାରି ଡିମାଣ୍ଡ ଥିଲା।
ହଁ ହଁ
ସେଥିରେ ବିବିଧ ଭାରତୀ ଆଉ ଗୋଟେ ସୁଗମ ସଙ୍ଗୀତ, ସିନେମା ଗୀତ ସବୁ ବାଜେ।
କରେକ୍ଟ।
ନା ମାନେ ସ୍କୁଲକୁ ଯିବା ପାଇଁ ହେଲେ ବି ଆମେ ଗୀତଟାକୁ ଗୁଣଗୁଣେଇ ଶୁଣୁ। ତା ଭିତରେ ଭାଇ ଗୋଟେ ବଢ଼ିଆ ଗୀତ, ଯେଉଁଟାକି ପ୍ରାୟତଃ ସବୁ ଗୀତ ମୋତେ ଭଲ ଲାଗୁଥିଲା, ତା ଭିତରେ ଗୋଟେ ବଢ଼ିଆ ଗୀତ ମୁଁ ତାକୁ ମାନେ ଗୁଣଗୁଣଉଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ମେଲୋଡ଼ି କରେ, ସେ ଗୀତଟି ମୁଁ ଗାଏ ଏବଂ ଆପଣ ନାଁଟି ନିଏ। ସେଇ ଗୀତର ଭାଇ ଟିକେ ପଦେ ଗାଆନ୍ତୁ, ଯୋଉ ଖାନା ଖାଅ ଗାନା ଗାଅ, ଗୋରି ଦେଖିଲି କାଳି ଦେଖିଲି।
ଯାଉ, ଏତେ ବର୍ଷର ଗୀତକୁ, 40-45 ବର୍ଷର ଗୀତକୁ ଆପଣ ଆଜି ମନ କଲେ। ସେ ଗୀତ ଗାଇଲା ବେଳେ ମୁଁ କାହିଁକି ମୋତେ ବାସୁଦେବ କହିବେ, କ'ଣ ଭାଇ ସୁପ୍ ଫୁପ୍ ଆଉ ସେ ଛେଳି ଘୋଡ଼ା ଏସବୁ ନ ଖାଇଲେ ଆପଣ ଗୀତ ହେବ ନା? ମୁଁ ନାହିଁ, ସେ ଗୀତ ସବୁ ଟାଣ ଅଛି ନା କେମିତି? ଏ ଗୋରି ଦେଖିଲି, କାଳି ଦେଖିଲି, ଆରେ ଦେଖିଲି ଝିଅ ପାଣି, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ହାୟ, ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ଦେଲି, ଆରେ ମୋ ଝିଲମିଲ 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 ଝିଲମିଲ।
ଆଚ୍ଛା, ଇଏ ଥିଲା ଆପଣଙ୍କର କେଉଁ ସିନେମାର ଗୀତ ଥିଲା ଏଇଟା?
ଫିଲ୍ମ ହେଲା ଏଇଟା ଗୋଟେ ଆମର ସଉତୁଣୀ।
ସଉତୁଣୀ ଫିଲ୍ମ। ସେ ମାନେ ସେ ସଉତୁଣୀ ଭଲ ହିଟ୍ କଲା ସେ ସମୟ।
ହଁ, ବାସୁଦେବ ରଥଙ୍କର ଗୀତ।
ବାସୁଦେବ ଗୀତ ମ୍ୟୁଜିକ୍ ଥିଲା ନାଇଁ?
ଆଉ ତାଇରେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ଅଡଲିଂ ୟୁଜ୍ କରିଛି। ଅଡଲିଂ ହେଉଛି ଭଏସ୍ ଯେଉଁ ଚେଞ୍ଜ ଅଛି।
ହଁ, ଟିମ୍ବରଟାକୁ ଚେଞ୍ଜ
ନାଇଁ, ଇଡ଼ି ଟିଟଲେ ଟିଡ଼ି ଟେଲେ ଲା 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 ହେ ହେ ଲେ। ଏ ଆଡଲିଂଟା କରିବାକୁ ସମୟ ଏଇଟା କିଶୋର।
ଏଇଟା ଗୋଟେ ଗୀତରେ ଭାଇ ପକେଇ ଗାଇଲେ।
ହେ?
ଏଇ ଜିନିଷ ଗୋଟେ ଗୀତରେ ଗାଆନ୍ତି, ଏଇ ଜିନିଷ ଯୋଉ କଲେ।
ଏଇ ଗୀତ ପରେ ହେଉଛି ତ ଅଙ୍କା, ଆ ପରେ ହେଉଛି ଅଡଲିଂ ପରେ। ତ ଅଙ୍କା ବଙ୍କା ଚାଲି ଆରେ ମୋ ନଖରା ବାଲି, ହୋସ ମୋ ଗଲା ଚାଲି, ତୁ ମଧୁ ପିଆଜି, ଆରେ ମୋ ଝିଲମିଲ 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 ଟି ଟଲେ ଟି ଟଲେ ଲା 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 ହେ ହେ ଲେ।
ବାह ବାह ବାह, क्या बात है।
This is
ଆଚ୍ଛା ଭାଇ, ତାପରେ ଆପଣ, ଆଚ୍ଛା ଭାଇ, ତ ଗୀତ ଶୁଣିବା, ଆପଣଙ୍କ ସାଙ୍ଗରେ ବହୁତ ସାରି ଦୁଃଖ ହେବା, କିଛି କଥା, କିଛି ବ୍ୟଥା ବି ଆପଣ କହିବେ। ଘର ହେଉଛି ଆପଣଙ୍କ ନୟାଗଡ଼?
ନୟାଗଡ଼।
ନୟାଗଡ଼।
ଜନ୍ମସ୍ଥାନ 13/4/1946। ପଣା ସଂକ୍ରାନ୍ତିରେ ମୁଁ ଜନ୍ମ।
ଭାଇ, ବର୍ତ୍ତମାନ କେତେ ବୟସ ହେଲାଣି ଆପଣଙ୍କର?
ବେଶୀ ନାହିଁ, ମୋତେ ଖୋକାନା ସହଜ କହ, ଲୁଚେଇ କହ। ଆଜି ତ ଆପଣ ପଚାରୁଛନ୍ତି, ମୋର ଗୋଟେ ସ୍ନେହୀ ଭାଇଟିଏ ମୋତେ 78 ପୁରୀ 79 ଚାଲିଲା, 79ଟା ପୁରିବ ଏ ପଣା ସଂକ୍ରାନ୍ତିରେ।
ବାह, क्या बात है! 79 ମାନେ 80, 79, 80, ଏ ବୟସରେ ଆପଣ ଏମିତି ଯେଉଁ ଟିମ୍ବର ଥିଲା, ଭାବନ୍ତୁ 20-30 ବର୍ଷ ବୟସ ପାଇଁ ଗୀତ ବୋଲେ, ସେ ଟିମ୍ବର ବୋଧେ ମୁଁ ଭାବୁଛି ସୁର ଖସୁନି, ଲୟ ବି ତାଳ ବି ଠିକ୍ଠାକ୍ ଅଛି, ମାନେ କିଛି ଟିକେ ଊଣା, ଏଇଟା ଭଗବାନଙ୍କର ଆପଣ ଦେନ୍ ବୋଲି ଭାବିଥାନ୍ତି?
ସେଥିପାଇଁ କହିଛନ୍ତି ଯେ ଜମାନା ହମସେ ହମ୍ ଜମାନେ ମେ ନାହିଁ। ତ ଜିନ୍ଥିଲା ମୁଁ ତ ଗାଉଥିବି ଗାଉଥିବି, ସେତେବେଳେ ତ ଠିକ୍ ଥିବ। ମଦ, ଗଞ୍ଜେଇ, ସଫଳ ବିଫଳ ତିଫଳ ଅଫିମ ଭାଙ୍ଗ ଏସବୁ ନାହିଁ।
କିଛି ଖାଆନ୍ତିନି? କିଛି ଖାଆନ୍ତିନି?
କିନ୍ତୁ କହିଲେ ଆକ୍ସନ୍ କରିକି ମୁଁ ତ କରିଦେଇପାରିବି।
କେମିତି କ'ଣ କଲେ?
ଛୁଇଁଲୁ ମତେ ତୁ, ମୋରାଣ ନେଲୁ ତୁ, ଭରିଲୁ କି ନିଶା, ଭୁଲିଲି ମୋ ନିଜକୁ। ଛୁଇଁଲୁ ମତେ ତୁ, ଚାଲି ତୋ ଚାଲି ଏମିତି ଚାଲି ଦେଖିନି କେବେ ମୁଁ, ସଞ୍ଜ ସକାଳେ ଦେଖିଛି ସିନା କମଳ କଳି ମୁଁ। ହୋ ରହିଯା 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 ରହିଯା, କିଏ ଝରଣା, ଛୁଇଁଲୁ ମତେ ତୁ, ମୋରାଣ ନେଲୁ ତୁ, ଭରିଲୁ କି ନିଶା, ଭୁଲିଲି ମୋ ନିଜକୁ।
ମାନେ ଯେମିତି ମଦ, ମାନେ ମଦ ପିଇଲେ ସେ କେମିତି କରିପାରୁଛନ୍ତି ଆପଣ?
ନ ଖାଇବି ଆମେ action।
ଆପଣ ମାନେ ତ ମଦ ପିଇ ନାହାନ୍ତି, କୌଣସି ନିଶା ଖାଆନ୍ତିନି।
ଆକ୍ସନ୍, ଆକ୍ସନ୍।
ଭାବି ଦିଅନ୍ତି ମୁଁ ଗୋଟେ ନିଶା ହେଇଛି ଟିକେ ମୋତେ, ତାର ଫିଲିଙ୍ଗସ୍ ଆପଣ ମାନେ।
ଅଭିନୟରେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.